ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପଲିଟେକ୍ନିକ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଗୋଟେ ଇମିଡ଼ିଏଟ୍ ଆକ୍ସନ୍ ଉପରେ ତିଆରି ହେଇଛି। ଏ ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖନ୍ତୁ, କାରଣ ଇଏ ଭିଡ଼ିଓରେ ବହୁତ ଗୁଡ଼ାଏ ପଜିବିଲିଟି ଅଛି। ଆମେ ଜାଣିବା ଯେ ଦେଖନ୍ତୁ, ସାଇଟ୍ରେ ଯେଉଁ ଶୋ ହେଉଛି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିସ୍, ଯେଉଁଟାକି Director Animal Husbandry and Veterinary Service ନୋଟିସ୍ଟାକୁ issue କରିଛନ୍ତି। ଏ ନୋଟିସ୍କୁ 7/11/2022, ମାନେ ଏଇ ମାସର ଜଷ୍ଟ 10 ଦିନ ପୂର୍ବରୁ ନୋଟିସ୍ଟା ଇସ୍ୟୁ ହୋଇଛି। ନୋଟିସ୍ର କପି କାଲି ମୋ ପାଖରେ ପହଞ୍ଚିଲା। ମୁଁ ଭାବିଲି ଆପଣମାନଙ୍କୁ ଇମିଡ଼ିଏଟ୍ ଆ ଉପରେ ଗୋଟେ ଭିଡ଼ିଓ କରିକି ଜଣାଇବା। ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓକୁ ଆରମ୍ଭ। ଏହି ନୋଟିସ୍କୁ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ, କଟକ, ଓଡ଼ିଶାରୁ ଆସିଛି। ଲେଟର ଇସ୍ୟୁ ହେଇଛି 7/11/2022ରେ। ଚିଠି ନମ୍ବର ହେଉଛି 13667। ଏ ଚିଠିକୁ ଇସ୍ୟୁ ହେଇଛି to the Chief District Veterinary Officer। ପ୍ରତି ଜିଲ୍ଲାର ଯେଉଁମାନେ ଭେଟେନାରୀ ମୁଖ୍ୟ ଅଫିସର ଅଛନ୍ତି, ସେମାନଙ୍କ ପାଖକୁ ଇସ୍ୟୁ ହେଇଛି। ସବଜେକ୍ଟ କ'ଣ? List of block wise existing poultry farmers, broiler and layer। ପ୍ରତି ବ୍ଲକ୍ ୱାଇଜ୍ ଯେତିକି ବ୍ରଏଲର ଫାର୍ମର ଅଛନ୍ତି, ପୋଲଟ୍ରି ଫାର୍ମର ଅଛନ୍ତି, ସିଏ ଲେୟର ହୁଅନ୍ତୁ ବା ବ୍ରଏଲର ଫାର୍ମର ହୁଅନ୍ତୁ, ସମସ୍ତଙ୍କର ଗୋଟେ ଲିଷ୍ଟ ତିଆରି କରିବା ପାଇଁ ନିର୍ଦ୍ଦେଶ ଅଛି। ସବଜେକ୍ଟରେ କ'ଣ ଅଛି? 5/11/2022ରେ Ministry of Fishery and Animal ହଜବେଣ୍ଡ୍ରିର ହେଇଥିବା ଜରୁରୀକାଳୀନ ବୈଠକରେ ନିଆଯାଇଥିବା ନିର୍ଦ୍ଦେଶ ଉପରେ ବର୍ତ୍ତମାନର ଏ ନୋଟିସଟା ତିଆରି ହେଇଛି। ଏ ନୋଟିସରେ ପ୍ରତି ବ୍ଲକ ୱାଇଜ୍ ଯାହା ସବୁ ଫାର୍ମର ଅଛନ୍ତି, ସେମାନେ ବ୍ରଏଲର ବା ଲେୟରରେ ଯେଉଁ ସବୁ ଫାର୍ମିଂ କରୁଛନ୍ତି, ସେମାନଙ୍କର ଡାଟାବେସ୍କୁ ଗୋଟେ ଏକ୍ସେଲ୍ ସିଟ୍ରେ ନିଆହେବ। କେଉଁ ଭିତରେ ନିଆହେବ? ଇଏ ଗୋଟେ ସୀମିତ ସମୟ ସୀମା ଭିତରେ ନିଆହେବ, 21 ନଭେମ୍ବର 2022 ସୁଦ୍ଧା। ତାମାନେ ଆଜି 17 ହେଇଗଲା, 18, 19, 20, 21, ଆଉ 4 ଦିନ କେବଳ ରହିଲା ଏ ଡାଟା ସିଟ୍କୁ ତିଆରି କରିବା ପାଇଁ। ଆକ୍ଚୁଆଲି ଚିଠି ତ ଇସ୍ୟୁ ହେଇଯାଇଛି 7 ତାରିଖରେ, କିନ୍ତୁ ମୋ ପାଖକୁ ଲେଟ୍ରେ ପହଞ୍ଚିଲା। ମୋ ପାଖକୁ ଯେଉଁ କପି ଆସିଛି, ଏ କପି ଆସିଛି to the Chief District Veterinary, Ganjam, Brahmapur. ଏ ଚିଠି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଛତ୍ରପୁର ଓ ଭଞ୍ଜନଗର ବିଭିଓଙ୍କ ପାଖକୁ ଆସିଛି। ବ୍ଲକ ଭେଟେନାରୀ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କ ମାର୍ଫତରେ ଆସିଛି। ଯେଉଁ ଚିଠିକୁ ସବୁ ବ୍ଲକ, କେବଳ ଗଞ୍ଜାମ ନୁହଁ, 30ଟି ଯାକ ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟର ଆଉ ସବୁ ବ୍ଲକର ଭେଟେନାରୀ ଅଫିସର, ଭେଟେନାରୀ କାମ କରୁଥିବା ଅଧିକାରୀମାନଙ୍କ ପାଖକୁ ଆସିଛି। ଏଇଥିରେ ଡାଟାକୁ ଦୁଇଟା ଫର୍ମାଟ୍ରେ ନିଆହେବ। ଗୋଟିଏ ଫର୍ମାଟ୍ ବ୍ରଏଲର ପାଇଁ, ଆଉ ଗୋଟେ ଫର୍ମାଟ୍ ଲେୟର ପାଇଁ। ବ୍ରଏଲର କଥା ଯଦି କୁହାଯିବ, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଆଉ ଗାଁର ନାଁ। ୟାକୁ ଛାଡ଼ିଲେ ଯିଏ ଫାର୍ମ କରିଛନ୍ତି, ବେନିଫିସିଆରୀ ଯିଏ, ତାଙ୍କର ନାଁ ଆଉ କମ୍ପ୍ଲିଟ୍ ଆଡ୍ରେସ୍। ୟାକୁ ଛାଡ଼ିଲେ କେଉଁ କ୍ୟାଟେଗୋରୀରେ ଅଛନ୍ତି, ଜେନେରାଲ, OBC, SC, ST, କେଉଁ କ୍ୟାଟେଗୋରୀ ଯାଉଛନ୍ତି, ସେ ଜିନିଷ ଶୋ କରିବାକୁ ପଡ଼ିବ। Gender male or female, Aadhaar number, ୟା ସହିତ କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ସେଥିରେ ଦେବାକୁ ପଡ଼ିବ। ଇୟର୍ ଅଫ୍ ଇଷ୍ଟାବ୍ଲିଶମେଣ୍ଟ, କେବେଠୁ ସେ ଆରମ୍ଭ କରିଛନ୍ତି ଫାର୍ମ, ସେଇ ଡେଟ୍ଟାକୁ ମେନସନ୍ କରିବାକୁ ପଡ଼ିବ। ଏବଂ ଯଦି କୌଣସି ସ୍କିମ୍ ଅଣ୍ଡରରେ ସିଏ ଯାଉଛନ୍ତି, ତାହେଲେ ସେ ସ୍କିମ୍କୁ ବି ମେନସନ୍ କରିବାକୁ ପଡ଼ିବ। ଯେମିତିକା ଷ୍ଟେଟ୍ର କିଛି ପ୍ଲାନ୍ ଅଛି କି, ପ୍ରାଇଭେଟ୍ ନିଜ ହାତରୁ ସିଏ କରୁଛନ୍ତି କି ନା MKUI, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇ ଯୋଜନାରେ ସେ ପାର୍ଟିସିପେଟ୍ କରୁଛନ୍ତି। କାପାସିଟି କେତେ, ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ, ବର୍ତ୍ତମାନକୁ ସିଏ କେଉଁ ରକମରେ ବିଜନେସ୍ କରୁଛନ୍ତି। ଠିକ୍ ସେମିତିକା ଲେୟର ପାଇଁ ଯଦି କୁହାଯିବ, ଆଜ୍ it is, କିଛି ବି ଏଇଥିରେ ପରିବର୍ତ୍ତନ ନାହିଁ। କେବଳ ଲେୟର ପାଇଁ କ'ଣ ଯୋଡ଼ା ହେଇଛି? କାପାସିଟି ଅଫ୍ ଫାର୍ମର, ଫାର୍ମର କାପାସିଟି କେତେ, ଏଗ୍ ପ୍ରଡକ୍ସନ୍ କେତେ ହେଉଛି, ପ୍ରେଜେଣ୍ଟଲି କେତେ ଏଗ୍ ପ୍ରଡକ୍ସନ୍ ହେଉଛି, ସେ ଜିନିଷଟାକୁ ଜାଣିବାକୁ ଚାହୁଁଛନ୍ତି। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଡାଟାବେସ୍ ଗଭର୍ଣ୍ଣମେଣ୍ଟକୁ ହଠାତ୍ ଦରକାର କ'ଣ ପଡ଼ିଲା, ଏ ଡାଟାବେସ୍ର କାମ କ'ଣ? ଦେଖନ୍ତୁ, 5 ତାରିଖ ଦିନ ମିଟିଂ ହେଲା, 7 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଚିଠି କରିଛନ୍ତି ଆଉ 21 ତାରିଖ ଭିତରେ ସମସ୍ତଙ୍କୁ ଡାଟା ମାଗିଛନ୍ତି। ଏ ଡାଟାକୁ ଯଦି ବିଶେଷ କରି କୁହାଯିବ, ଦୁଇରୁ ତିନି ପ୍ରକାର ଆକୁ ବ୍ୟବହାର କରାଯିବ। ଦେଖନ୍ତୁ, ଏ ଡାଟା ସିଟ୍ର ଆବଶ୍ୟକତା କ'ଣ, ଆପଣ ଏଥିରୁ ଅନୁମାନ ଲଗାଇ ପାରିବେ। 5 ତାରିଖ ଦିନ ମିଟିଂ ହେଲା, 7 ତାରିଖ ଦିନ ଚିଠି ସମସ୍ତଙ୍କୁ ସାର୍କୁଲାର ହେଲା, ଯେଉଁଥିରେ 21 ତାରିଖ ସୁଦ୍ଧା ସବୁ ଫାର୍ମର ଡାଟା ନେବାକୁ ସରକାର ଚାହୁଁଛନ୍ତି। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଏ ଡାଟା ଗୋଟେ ଫାର୍ମର ହିସାବରେ ଦେବା କାହିଁକି, ଦେବା ଦ୍ୱାରା ଆମର ଲାଭ କ'ଣ ହେବ ବା ସରକାର କ'ଣ କ'ଣ ମୋଟିଭ୍ ରଖିକିରି ଏ ଡାଟାକୁ ନେଉଛନ୍ତି? ପ୍ରଥମ ଜିନିଷ ହେଲା, ଏଇ ଯେଉଁ ଚାଷୀମାନଙ୍କର ଷ୍ଟ୍ରାଇକ୍ ହେଇଥିଲା, ଗୋଟେ ଆନ୍ଦୋଳନ ହେଇଛି, ଏତେ ସୁନ୍ଦର ଆନ୍ଦୋଳନ, ଏ ଆନ୍ଦୋଳନ ଏଗନେଷ୍ଟରେ ଓବିୟସଲି ତାଙ୍କୁ ଶୀତକାଳୀନ ଯେଉଁ ଆମର ବିଧାନସଭା ଅଧିବେଶନ ହେବ, ସେ ଅଧିବେଶନରେ ଉତ୍ତର ରଖିବାକୁ ପଡ଼ିବ। ସରକାର ତାଙ୍କ ଅପାରଗତାକୁ ଲୁଚେଇକିରି ଦେଖେଇବେ ଯେ ଆମେ ଚାଷୀଙ୍କର ଏତିକି ଡାଟା ନେଇଛୁ। ପରବର୍ତ୍ତୀ ସମୟରେ ମେ ବି ଏସବୁ ଡାଟାକୁ ରେଜିଷ୍ଟ୍ରେସନ କରିକି ଚାଷୀମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଦେଇପାରନ୍ତି।
ଏବଂ ସରକାର ଏ ଜିନିଷକୁ ବି ଓବିୟସଲି ଆକୁ ଶୋ କରିବେ ଯେ ଯେଉଁ 2022-23ରେ କୃଷି ବଜେଟ୍ ଆସିବ, ସେଇଥିରେ ପୋଲଟ୍ରି ଫାର୍ମ ପାଇଁ ବୋଲି କେତିକି ଫାର୍ମ ଅଛନ୍ତି ବା କେତିକି ଷ୍ଟ୍ରେନ୍ଥ ଅଛନ୍ତି। ଏ ଜିନିଷ ଯେହେତୁ କି ତାଙ୍କ ପାଖରେ ନଲେଜ, ସେ ଡାଟାବେସ୍ ଉପରେ ସେ କିଛି ଯୋଜନା କରିପାରନ୍ତି। ଏବଂ 4 ନମ୍ବର, ଆର ସବୁଠୁ ଜରୁରୀ ଜିନିଷ, ଜାନୁଆରୀ 1ରୁ ଯେଉଁ ଆସୁଛି ଏନ୍ଜିଟିର ଗାଇଡ଼ଲାଇନ୍, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ସର ଯେଉଁ ଗାଇଡ଼ଲାଇନ୍ ଆସୁଛି, ସେ ଗାଇଡ଼ଲାଇନ୍ ପାଇଁ ବୋଲି ଏ ଡାଟା ବହୁତ ମାତ୍ରାରେ ସପୋର୍ଟିଂ ହେବ। ସରକାର ସିନା ଏନ୍ଜିଟିର ଗାଇଡ଼ଲାଇନ୍କୁ ଆପ୍ରୁଭାଲ୍ ଦେଇଦେଲେ, ସିଏ ଅଲରେଡ଼ି ଲରେ ଆକ୍ଟରେ ପରିବର୍ତ୍ତନ, ଆକ୍ଟରେ ପରିଣତ ହୋଇସାରିଲାଣି, କିନ୍ତୁ ତାକୁ ଲାଗୁ କେମିତି କରାଯିବ, ପ୍ରକୃତ ଡାଟାବେସ୍ ସରକାର ପାଖରେ ଏ ଯାଇକେ ନାହିଁ। ଯେହେତୁ ସରକାରଙ୍କ ପାଖରେ କୌଣସି ଡାଟାବେସ୍ ନଥିଲା, ସରକାର ଇମିଡ଼ିଏଟ୍ ଇଫେକ୍ଟ ଲଗେଇଛନ୍ତି। ତାଙ୍କ ପାଖକୁ ଗୋଟେ ଡାଟାବେସ୍ କଲେ, ଏ ଡାଟାବେସ୍କୁ ବି ଏନ୍ଜିଟିର ଗାଇଡ଼ଲାଇନ୍ରେ ଓବିୟସଲି ବ୍ୟବହାର କରାହେବ। ତେଣୁ ଡାଟାବେସ୍ ସରକାର ପାଖରେ ନାହିଁ। ସରକାର ଯେହେତୁ ମାଗୁଛନ୍ତି, ସବୁ ଫାର୍ମରଙ୍କୁ ରିକ୍ୱେଷ୍ଟ, ସେମାନେ ଏ ଡାଟାବେସ୍କୁ ଦିଅନ୍ତୁ। ଡାଟାବେସ୍କୁ ଆପଣ କେଉଁ ମାଧ୍ୟମରେ ଦେଇପାରିବେ? ସିଡିଭିଏମ୍କୁ ଦେଇପାରିବେ, ବ୍ଲକ ଭେଟେନାରୀ ଅଫିସରକୁ ଦେଇପାରିବେ, ଚିଫ୍ ଭେଟେନାରୀ ଅଫିସରକୁ ବି ଆପଣ ଏ ଡାଟା ଦେଇପାରିବେ। ଡାଟାକୁ ଆପଣ ସିମ୍ପଲି ଆପଣଙ୍କ ଲିଖିତ ଫର୍ମାଟ୍ରେ ଦିଅନ୍ତୁ, ଯେଉଁଥିରେ ଆପଣ ଯଦି ପାରୁଛନ୍ତି ଆଧାର କାର୍ଡ଼କୁ ଆଟାଚ୍ କରିକି ଦିଅନ୍ତୁ। ଆଉ ଏ ଡାଟା ସିଟ୍କୁ ସରକାର ଯାଇକି ପହଞ୍ଚିବା ପାଇଁ ଆମେ ଗୋଟେ ମାଧ୍ୟମ ବି କରିଥିଲେ, ଆମେ ଗୋଟେ ଫର୍ମର ବନ୍ଦୋବସ୍ତ କରିଥିଲେ। ଯେଉଁମାନଙ୍କ ପାଖରେ ସେ ଫର୍ମ ଅଛି ବା ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ସଂଘକୁ ଲିଡ୍ କରୁଛନ୍ତି, ସେମାନେ ସେଇ ଫର୍ମକୁ ବି ଚାଷୀ ସରକାରଙ୍କ ପାଖରେ ରଖିପାରିବେ ଅଜ୍ ଏ ଡାଟାବେସ୍ ହିସାବରେ। ଡାଟାବେସ୍ ବହୁତ ଜରୁରୀ ଆଉ ସମସ୍ତେ ଡାଟାବେସ୍କୁ ନିଶ୍ଚୟ ସରକାରକୁ ହସ୍ତାନ୍ତର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓର ଇନଫର୍ମେସନକୁ ଆପଣମାନେ ବୁଝିବେ ଆଉ ତାକୁ ବହୁତ ଜଲ୍ଦି କାମରେ ଲଗାଇବେ, କାରଣ ୟା ପାଇଁ ଡେଡ଼ଲାଇନ୍ ରଖାହେଇଛି 21 ନଭେମ୍ବର 2022 ତାରିଖ ଯାଏଁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।